ସବୁଠାରୁ ପାୱାରଫୁଲ୍ ଫୋନ୍ ଲଞ୍ଚ କରିଛି ମୋଟୋରୋଲା। ଏଥିରେ ରହିଛି ଜବରଦସ୍ତ ଫିଚର, ଜାଣିଲେ ହୋଇଯିବେ ଆଶ୍ଚର୍ଯ୍ୟ। ତେବେ ଆସନ୍ତୁ ଜାଣିବା ଏହି ଫୋନ୍ର ସମ୍ପୂର୍ଣ୍ଣ ଡିଟେଲ୍ସ। ମୋଟୋରୋଲା 870 ସିରିଜ୍ର ସବୁଠାରୁ ପାୱାରଫୁଲ୍ ଫୋନ୍ ଭାରତରେ ଲଞ୍ଚ ହୋଇଛି। 870 ଫ୍ୟୁଜନ୍, 870 ଏବଂ 870 ପ୍ରୋ ପରେ ଏହା ସିରିଜ୍ର ଚତୁର୍ଥ ଫୋନ୍। ମୋଟୋରୋଲା 870 ପ୍ରୋ ପ୍ଲସ୍ 5G ଭାରତରେ 6500 mAh battery, 50 MP selfie camera ଏବଂ 12 GB RAM ଭଳି ଫିଚର ସହିତ ଲଞ୍ଚ ହୋଇଛି। ଏଥିରେ ମିଡିଆଟେକ୍ ଏକ୍ସଟ୍ରିମ୍ ଚିପ୍ସେଟ୍ ମଧ୍ୟ ରହିଛି। ବର୍ତ୍ତମାନ ଜାଣିବା ଏହି ଫୋନ୍ର ଫିଚର୍ସ। ଏହି ଫୋନ୍ରେ 6.8 ଇଞ୍ଚର କର୍ଭଡ ଆମୋଲେଡ୍ ଡିସପ୍ଲେ ଅଛି, ଯାହା ସୁପର HD ରିଜଲ୍ୟୁସନକୁ ସପୋର୍ଟ କରେ। ଫୋନ୍ର ଡିସପ୍ଲେର ରିଜଲ୍ୟୁସନ ରହିଛି 1.5K pixel। ଏଥିରେ ଏକ ଇନ୍ ଡିସପ୍ଲେ ଫିଙ୍ଗରପ୍ରିଣ୍ଟ ସେନ୍ସର ମଧ୍ୟ ଅଛି। ଏହା 144 Hz refresh rate ଏବଂ 5200 ନିଟ୍ସ ପର୍ଯ୍ୟନ୍ତ ପିକ୍ ବ୍ରାଇଟନେସକୁ ସପୋର୍ଟ କରେ। ଏହି ମିଡ୍ ବଜେଟ୍ ମୋଟୋରୋଲା ଫୋନ୍ଟି ମିଡିଆଟେକ୍ ଡାଇମେନ୍ସିଟି 8500 ଏକ୍ସଟ୍ରିମ୍ ଚିପ୍ସେଟ୍ ଦ୍ୱାରା ପରିଚାଳିତ, ଯାହା 4 nm fabrication technology ବ୍ୟବହାର କରେ। ଏଥିସହ ମୋଟୋରୋଲା 870 ପ୍ରୋ ପ୍ଲସ୍ 12 GB ପର୍ଯ୍ୟନ୍ତ ରାମ୍ ଏବଂ 256 GB internal storage support କରେ। କ୍ୟାମେରା। ଏହି ମୋଟୋରୋଲା ଫୋନ୍ର ବ୍ୟାକ୍ରେ ଏକ ତ୍ରିପଲ କ୍ୟାମେରା ସେଟଅପ୍ ରହିଛି। ଏଥିରେ ଏକ 50 MP primary camera, ଏକ 50 MP secondary camera ଏବଂ 50 MP ଥାର୍ଡ କ୍ୟାମେରା ସାମିଲ। ସେଲ୍ଫି ଏବଂ ଭିଡିଓ କଲିଂ ପାଇଁ ମଧ୍ୟ ଏଥିରେ 50 MP camera ଉପଲବ୍ଧ। ବ୍ୟାଟେରୀ। ଏହି ସ୍ମାର୍ଟଫୋନ୍ରେ 90W turbo charging support ସହିତ ଏକ ପାୱାରଫୁଲ୍ 6500 mAh battery ଦିଆଯାଇଛି। ଏହା 15 ୱାଟ୍ ୱେୟାରଲେସ୍ ଚାର୍ଜିଂକୁ ମଧ୍ୟ ସପୋର୍ଟ କରେ। ଏହି ମୋଟୋରୋଲା ଫୋନ୍ଟି ଆଣ୍ଡ୍ରଏଡ୍ 16 ଅପରେଟିଂ ସିଷ୍ଟମରେ ଚାଲିଥାଏ। ଏହା IP68 ଏବଂ IP69 rating ପ୍ରାପ୍ତ, ଯାହା ଏହାକୁ ୱାଟର ଏବଂ ଡଷ୍ଟ ରେସିଷ୍ଟାଣ୍ଟ କରିଥାଏ। ଏହା ସହିତ ଫୋନ୍ଟି ଗୁଗୁଲ ଜେମିନି AI feature ସହିତ ଲେସ୍। ଶେଷରେ ଜାଣିବା ପ୍ରାଇସ୍। ଏହି ମୋଟୋରୋଲା ଫୋନ୍ଟି ଭାରତରେ ଗୋଟିଏ ଷ୍ଟୋରେଜ୍ ଭ୍ୟାରିଏଣ୍ଟରେ ଲଞ୍ଚ ହୋଇଛି, ଯାହା ହେଉଛି 12 GB RAM plus 256 GB storage। ଫୋନ୍ଟିର ମୂଲ୍ୟ ରହିଛି 47,999 ଟଙ୍କା। କମ୍ପାନୀ ଏହି ଫୋନ୍ଟି ସେଲ୍ ଉପରେ 3000 ଇନଷ୍ଟାଣ୍ଟ ଡିସ୍କାଉଣ୍ଟ ପ୍ରଦାନ କରୁଛି। ଏହାର ପ୍ରଥମ ସେଲ୍ 11 ଜୁନରେ ଇ କମର୍ସ ୱେବସାଇଟ୍ ଫ୍ଲିପକାର୍ଟରେ ଅନୁଷ୍ଠିତ ହେବ। ଏହି ଫୋନ୍ଟି ତିନୋଟି କଲର ଅପସନରେ ଘରକୁ ଆଣିପାରିବେ, ଯାହା ହେଉଛି ପାନାଟନ୍ ଷ୍ଟ୍ରୋମି ସି, ପାନାଟନ୍ ଚିକୋରି କଫି ଏବଂ ପାନାଟନ୍ ଜିନଫେଣ୍ଡେଲ। ଏଥିସହ ଯଦି ଆପଣ ଏକ ଜବରଦସ୍ତ ସ୍ମାର୍ଟଫୋନ୍ କିଣିବାକୁ ପ୍ଲାନ୍ କରୁଛନ୍ତି, ତେବେ ଏହି ଫୋନ୍ଟି ଆପଣମାନଙ୍କ ପାଇଁ ବେଷ୍ଟ ଅପସନ୍ ହୋଇପାରିବ। ବ୍ୟୁରୋ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।